ମଙ୍ଗଳବାର ଅପରାହ୍ନ 4 ଘଣ୍ଟା ସମୟରେ ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ବହଲପଡ଼ା ଗ୍ରାମରେ ପୋକ୍ସୋ ମାମଲାର ଜଣେ ଫେରାର ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆଜି ସାର୍ବଜନୀନ ନୋଟିସ୍ ଜାରି କରିଛି ବୌଦ୍ଧ ପୋଲିସ। ସମ୍ବଲପୁର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ସମ୍ବଲପୁର ସହର ଅଇଁଠାପାଲି ଥାନା ଅଞ୍ଚଳର ଏକ ପୋକ୍ସୋ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥାଇ 2021 ମସିହାରୁ ଫେରାର ଥିବା ବହଲପଡ଼ା ଗ୍ରାମର ସୁଗ୍ରୀବ ସୁନାଙ୍କ ବିରୋଧରେ ଭାରତୀୟ କାର୍ଯ୍ୟବିଧି ଆଇନର ଧାରା 22 ଅନୁଯାୟୀ ପୋଲିସ ଉକ୍ତ ସାର୍ବଜନୀନ ନୋଟିସ୍ ଜାରି କରିଛି। ଆସନ୍ତା 30 ଦିନ ମଧ୍ୟରେ ଅଭିଯୁକ୍ତ ସମ୍ବଲପୁର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଅଦାଲତରେ ହାଜର ନହେଲେ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବ୍ୟାଜାପ୍ତି କରାଯିବ ବୋଲି ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରିବା ସହ ବହଲପଡ଼ା ଗ୍ରାମ ଛକରେ ସାର୍ବଜନୀନ ନୋଟିସ୍ ଜାରି କରିଥିବା ଦେଖିବାକୁ ମିଳିଛି।
ଆଜି ତା 5/3/2024 ରିଖ ମଙ୍ଗଳବାର ଦିନ ସର୍ବସମ୍ମୁଖରେ ଏହି ଘୋଷଣା କରୁଅଛୁ କି ମାନ୍ୟବର ନ୍ୟାୟାଳୟ ଏଡିଜେ ସମ୍ବଲପୁରଙ୍କ ଆଦେଶ ପ୍ରକାରେ ଆସାମୀ ସୁଗ୍ରୀବ ସୁନା, ପିତା ବରଜ ସୁନା, ଗ୍ରାମ ବାହାଲପଡ଼ାଙ୍କୁ ଭାରତୀୟ କାର୍ଯ୍ୟବିଧି ଆଇନର ଧାରା 82 ଅନୁଯାୟୀ ଏହି ନିର୍ଦ୍ଦେଶ ଦିଆଯାଉଅଛି କି ସେ ଆସନ୍ତା ଏକ ମାସ ଅର୍ଥାତ୍ 30 ଦିନ ମଧ୍ୟରେ ମାନ୍ୟବର ଏଡିଜେ ସମ୍ବଲପୁରଙ୍କ ଅଦାଲତରେ ହାଜର ହେବେ, ନଚେତ୍ ମାନ୍ୟବର ଅଦାଲତଙ୍କ ଆଦେଶ ପ୍ରକାରେ ଭାରତୀୟ କାର୍ଯ୍ୟବିଧି ଆଇନ ଧାରା 83 ଅନୁଯାୟୀ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ।